ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ହାତୀ ଉପଦ୍ରବ। 200ରୁ ଉର୍ଦ୍ଧ୍ୱ ହାତୀ ଏବେ ଜନବସତି ମୁହାଁ। ବାରିପଦା ବନଖଣ୍ଡରେ 121ଟି ହାତୀ ରହିଛନ୍ତି। ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ବେତନଟୀ ରେଞ୍ଜ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ସହିତ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ଅମଳ ଫସଲ ନଷ୍ଟ ହେବା ଦେଖି ଚିନ୍ତାରେ ଚାଷୀ।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ଲାଗି ରହିଛି ହାତୀପଲଙ୍କ ଉପଦ୍ରବ। ଦିନ ତମାମ ଜଙ୍ଗଲରେ ରହିବା ପରେ ସଞ୍ଜ ହେଲେ ଜନବସତି ମୁହାଁ ହେଉଛନ୍ତି। ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ରାତି ରାତି ଅନିଦ୍ରା ହୋଇ ଫସଲ ଜଗି ବସୁଛନ୍ତି ଚାଷୀ। ଜିଲ୍ଲାର ବେତନଟୀ, ରାସଗୋବିନ୍ଦପୁର, କପ୍ତିପଦା, ମୋରଡ଼ା, ବାଙ୍ଗିରିପୋଷି, କରଞ୍ଜିଆ ଆଦି ବ୍ଲକରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି।
ଆମେ ଆଜ୍ଞା ବହୁତ ଚିନ୍ତାରେ ଅଛୁ। ଏ ହାତୀପଲ ପୁରା ମାଣ ମାଣ ଜମି ନଷ୍ଟ କରିଦେଉଛନ୍ତି। ଆଜିକି 3 ଦିନ 4 ଦିନ ହେଲା ରହିଲି। ଆମେ ସରକାରକୁ କହୁଛେ ବାରମ୍ବାର ହାତୀ ଆସୁଛୁ, ହାତୀ କେରକ ନ ଆସିବ ତାର ଗୋଟେ ବ୍ୟବସ୍ଥା କରିବା ଦରକାର।
ସବୁ ବର୍ଷ ଖାଉଛନ୍ତି, ସବୁ ବର୍ଷ କ୍ଷତି କରୁଛନ୍ତି। ସରକାର ଯାହା କ୍ଷତିପୂରଣ ଦେବେ କି ନ ଦେବେ ସେଟା ତାଙ୍କର ଜାଣିବେ।
ଇଏ ହାତୀ ଆସିକି ମୋ ବିଲ ସବୁ ଖାଇକି ସାରି ଦେଇଛନ୍ତି ବା 4 ମାଣ ଖଣ୍ଡେ ଜମି ହେଇଛି। ଉଛୁଣି ମୋର ଚିନ୍ତାରେ ଅଛି ଆଉ।
କେବଳ ବାରିପଦା ବନଖଣ୍ଡର ବିଭିନ୍ନ ରେଞ୍ଜରେ 121ଟି ହାତୀପଲ ରହିଛନ୍ତି। କରଞ୍ଜିଆ ବନଖଣ୍ଡରେ 47ଟି ହାତୀ ରହିଛନ୍ତି। ବାରିପଦା ବନଖଣ୍ଡ ଅଧୀନରେ ଥିବା 121ଟି ହାତୀ ମଧ୍ୟରୁ 97ଟି ଝାରଖଣ୍ଡୀ ହାତୀ ବୋଲି ବନ ବିଭାଗ ଟିମ୍ କହିଛନ୍ତି। ଅନ୍ୟପଟେ ଶିମିଳିପାଳ ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ଏବେ ଜନବସତି ମୁହାଁ ହୋଇଛନ୍ତି। ହାତୀପଲଙ୍କ ଉପଦ୍ରବ ପାଇଁ ସପ୍ତାହରୁ ଅଧିକ ସମୟ ହେଲାଣି ଅଞ୍ଚଳରେ ଚିନ୍ତାର କାରଣ ପାଲଟିଛି। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ହାତୀପଲଙ୍କ ଉପରେ ନଜର ରଖାଯାଇଛି। ଅଞ୍ଚଳରେ ଫସଲ ଅମଳ ସମୟରେ ପର୍ଯ୍ୟାପ୍ତ ଖାଦ୍ୟ ରହିଛି। ଦୁଇଟି ଶିଶୁ ହାତୀ ଥିବାରୁ ହାତୀପଲ ଆଗକୁ ବଢ଼ି ପାରୁନଥିବା ବେତନଟୀ ରେଞ୍ଜ ଅଧିକାରୀ କହିଛନ୍ତି।
ଗୋଟେ ହଡ଼ରେ ଏବେ ଛୋଟ ପିଲା 2 4ଟା ଅଛନ୍ତି, ଯେଉଁଟାକି ବୋଧେ ମୁଁ ଭାବୁଛି ମାସେ ଭିତରର ପିଲା ହେବେ। ଆଉ ସେଇଥିପାଇଁ ସେମାନେ ଟିକେ ସ୍ଲୋ ମୁଭ୍ କରୁଛନ୍ତି, ଅଳ୍ପ ବାଟ ଯିବା ଆସିବା କରିକି ପୁଣି ସେଇ ଜାଗାରେ ରହିଯାଉଛନ୍ତି। ମୁଁ ଭାବୁଛି ସେଇଟା ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଆଉ ଖାଇବା ଖାଦ୍ୟ ବି ଏଠି ପ୍ରବଳ ଅଛି ବହୁତ। ବର୍ତ୍ତମାନ ଧାନ ଅମଳ ସମୟ। ଆମର ସବୁ ବିଭାଗର ଯେତିକି କର୍ମଚାରୀ, ଆମର ଗଜସାଥୀ, ଗ୍ରାମ ଲୋକମାନଙ୍କୁ ନେଇ, ଗାଁର ଲୋକମାନଙ୍କୁ ନେଇ ଆମେ ତାକୁ ତଡ଼ିବା ପାଇଁ ଚେଷ୍ଟା କରୁଛୁ।
24x7 ଆମର ଏଲିଫେଣ୍ଟ ସ୍କ୍ୱାଡ୍ ମନିଟରିଂ ଅଛନ୍ତି। ଆମର ଗୋଟେ 10 ଟିକିଆ ସ୍କ୍ୱାଡ୍ ୱିଥ୍ ଭେହିକିଲ୍ ଆଉ 5 ଟିକିଆ ସ୍କ୍ୱାଡ୍ 3ଟା ୱିଥ୍ ଭେହିକିଲ୍ ଆମର ପୁରା ନିୟୋଜିତ ଅଛନ୍ତି। ତା ବାଦେ ଆମର ଗଜସାଥୀ ପ୍ରାୟ ମାନେ 50ରୁ 60 ଜଣ ଗଜସାଥୀ ମଧ୍ୟ ନିୟୋଜିତ ଅଛନ୍ତି। ହାତୀମାନଙ୍କୁ ସୁରକ୍ଷିତ ରଖିବେ ଏବଂ ଜନସାଧାରଣଙ୍କୁ ମଧ୍ୟ କିଭଳି ଭାବେ ସୁରକ୍ଷିତରେ ରଖିବେ ତା ପାଇଁ ଶତ ଚେଷ୍ଟା ଚାଲିଛି।
ପୂର୍ବରୁ କେବଳ ଏକ ନିର୍ଦ୍ଦିଷ୍ଟ ସମୟରେ ଝାରଖଣ୍ଡୀ ହାତୀ ମୟୂରଭଞ୍ଜ ଜିଲ୍ଲାକୁ ଆସୁଥିବା ବେଳେ ଏଥର ବର୍ଷ ସାରା ହାତୀ ଉପଦ୍ରବ ଜାରି ରହିଛି। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।